ମ୍ୟାମ୍, ଆମେ ତ ଛୋଟ ଛୁଆ, ମାନେ ୟା ବଦଳରେ ପାଠ ହେବା ଦରକାର। ଏଗୁଡ଼ା ଶିଖି ଆମେ କ'ଣ କରିବୁ? ଏ ତ ଆମ ମାମା କରିବେ, ଆମ ମାମା ମାନେ କରିବେ ନା, ସେଥିପାଇଁ ଏଗୁଡ଼ା ଆମ ଦରକାର ନାହିଁ, ଆମ ପାଠ ପଢ଼ିବୁ।
ଆଚ୍ଛା, ଏ ପାଠ ପଢ଼ାରେ ଝାଲମୁଢ଼ି ଆଉ କେମିତି ଚଟଣି ଶିଖିବ?
ସେଗୁଡ଼ା ତ ମାମା ବନେଇ ଦିଅନ୍ତି, ଆମେ ପାଠ ପଢ଼ିବୁ, ଆମେ ପାଠ ପଢ଼ିବା ପିଲା।
ଆଚ୍ଛା, ତମେ ଯଦି ପାଠ ପଢ଼ା ବହିରେ ଅଛି, ଏଗୁଡ଼ା ଯାଇ ଘରେ କରିବ, ମାମା ଖୁସି ହେବ ନା ଗାଳି କରିବ?
ଆଉ ଖୁସି ହେଇଯିବେ।
ମାଡ଼ କରିବ? ତମେ କାହିଁ ପାଠ ନ ପଢ଼ି କାହିଁକି ଝାଲମୁଢ଼ି ତିଆରି କରୁଛୁ? ଗାଳି କରିବନି?
ହଁ, ଗାଳି କରିବେ।
ତମେ ଯଦି ପାଠ ପଢ଼ିବା ପିଲା, ତମେ ଯେମିତି ଯାଇକି ଏଖିଣି ପିଆଜ କାଟିବ, ହାତ କଟିଯିବ, ଟମାଟୋ କାଟିବ, ଲେମ୍ବୁ କାଟିବ, ବେଲପଣା ତିଆରି କରିବ, କ'ଣ ମାମା ରାଗିବ ନା କହିବ ନାଇଁ ଏଗୁଡ଼ା କାହିଁକି କରୁଛୁ କହିବ?
ହଁ, ରାଗିବେ।
ମାମା କ'ଣ କହିବ ସେଥିରେ?
ରାଗିବେ।
ଆଉ ତମେ ଟ୍ୟୁସନ୍ ହେଉଥିବ, ଯାଉଥିବ, ଟ୍ୟୁସନ୍ ସାର୍ କୁହନ୍ତି ଘରେ ଯାଇକି ବନା କେମିତି ବେଲପଣା ଆଉ?
କୁହନ୍ତିନି, କୁହନ୍ତିନି।
ଏଇଟା ତମ କାମରେ କ'ଣ ଲାଗିବ? ଛୁଆ, ଷଷ୍ଠ ଶ୍ରେଣୀ ଛୁଆ, କ'ଣ କାମରେ ଲାଗିବ?
ଆମେ ବଡ଼ ହେଲେ ସିନା ଆମେ ଏଗୁଡ଼ା କରିବୁ। ଆମେ ତ ଏବେ ଛୋଟ ଛୁଆ ଅଛୁ ନା, ପାଠ ପଢ଼ିବୁ, ତାହେଲେ ଏଗୁଡ଼ା ଆମର ଦରକାର ନାହିଁ।
ପାଠ ପଢ଼ା ବହି ଥିଲେ ଭଲ ହେଇଥାନ୍ତା ନା?
ମ୍ୟାମ୍, ଏଗୁଡ଼ା ଆମେ ଯଦି ବଡ଼ ହେଇଥାନ୍ତୁ, ଏଗୁଡ଼ା ଦେଇଥାନ୍ତୁ, ତାହେଲେ ଆମେ କରିପାରିଥାନ୍ତୁ। କିନ୍ତୁ ଆମେ ପାଠ ପଢ଼ୁଛୁ ନା, ଛୋଟ ଛୁଆ, ସେଥିପାଇଁ ଆମେ ଏଗୁଡ଼ା କରିପାରିବୁନି।
ଗୋଟେ ବହି, ଗୋଟେ ଛୋଟ ପିଲାଙ୍କର ବହି, ମାତ୍ର ଷଷ୍ଠ ଶ୍ରେଣୀର ବହି। ଇଏ ଯଦି ଷଷ୍ଠ ଶ୍ରେଣୀ ବହିରେ ଏଇଭଳି କିଛି ଟପିକ୍ ରହିବ, ପିଲାଏ ଶିଖିବାରେ କୌଣସି ତ୍ରୁଟି ନାହିଁ। କିନ୍ତୁ କେଉଁ ବୟସରେ କ'ଣ ପାଠ ପଢ଼ିବେ ଏବଂ କ'ଣ ଆବଶ୍ୟକତା ରହିଛି, ତାକୁ ନେଇକି ବି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଅନେକ ବହିରେ ଆମେ ଅନେକ କଥା ଦେଖିବାକୁ ମିଳୁଛି। ଯେହେତୁ ଛୋଟ ପିଲାଙ୍କର ବହି, ଆପଣ ଘୋଳ ଦହି ପ୍ରସ୍ତୁତି କେମିତି କରିବେ, ଜଲଜିରା ପ୍ରସ୍ତୁତି କେମିତି କରିବେ, ସାଲାଡ଼ କେମିତି ତିଆରି କରିବେ, ବେଲପଣା କେମିତି ତିଆରି କରିବେ, ତାର ପୁରା ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଦିଆଯାଇଛି। ସପୋଜ ଆପଣ ଘୋଳ ଦହି କରିବେ, ଏକ ପାତ୍ରରେ ଦହି, ପାଣି, ଭଜା ଜିରା ପାଉଡ଼ର ଆଣନ୍ତୁ, ଲୁଣ ମିଶାନ୍ତୁ, ଭଲ ଭାବେ ଗୋଳାନ୍ତୁ, ଗ୍ଲାସରେ ଢାଳ, କଟା ପୋଦିନା ପତ୍ର ସହିତ ସଜାଅ। ମାନେ ଏମିତି ପୁରା ଲେଖା ହିଁ ହେଇଛି। ସପୋଜ ଆପଣ ଜଲଜିରା ପାଉଡ଼ର କରିବେ, ତାହେଲେ ଜଲଜିରା ପାଉଡ଼ର ପାଇଁ ଏକ ବଡ଼ ପାତ୍ରରେ କଟା ପୁଦିନା ପତ୍ର, କଟା ଧନିଆ ପତ୍ର, ଜଲଜିରା, ଲେମ୍ବୁ ରସ ଏବଂ ଲୁଣ ତା ଦେହରେ ନିଅ, ତାକୁ ଭଲ ଭାବେ ମିଶାଅ। ଏ ସବୁ କଥାକୁ ଯେମିତି ଭାବରେ ଲେଖା ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ପିଲାଏ ଝାଲମୁଢ଼ି ଶିଖିବେ। ଝାଲମୁଢ଼ି ପାଇଁ ଆପଣଙ୍କୁ କ'ଣ ଦରକାର ନା, ମୁଢ଼ି 4 କପ୍ ଆଣିବେ, କଟା ପିଆଜ ହାଫ୍ କପ୍ ଆଣିବେ, କଟା ଟମାଟୋ ହାଫ୍ କପ୍ ଆଣିବେ, କଟା ଧନିଆ ପତ୍ର ଆଣିବେ ଏକ ଚତୁର୍ଥ କପ୍, ସେଓ, ଗାଣ୍ଠିଆ, ଭଜା ବାଦାମ ମଧ୍ୟ ସେଥିରେ ମିଶାଇବେ, ଲେମ୍ବୁ ରସ ମିଶାଇବେ, ସୋରିଷ ତେଲ, ଚାଟ୍ ମସଲା, ଲୁଣ, ପୁଦିନା ଚଟଣି। ଆପଣ ଭାବନ୍ତି, ଏଇ ଯେଉଁ ପ୍ରସ୍ତୁତି ପ୍ରଣାଳୀ ଗୁଡ଼ିକ ଦିଆଯାଇଛି, କୁନି କୁନି ପିଲା ଏମାନେ, ଏମାନଙ୍କର ପାଠପଢ଼ାରେ କ'ଣ ଆବଶ୍ୟକ ପଡ଼ିବ ଏବଂ କ'ଣ ଏଭଳି ଏମାନେ ଶିଖିଲା ପରେ ୟାକୁ କେମିତି ଭାବରେ ସେମାନେ ଯେଉଁ କୌଶଳ ଶିଖିବେ, ଏଥିରେ କେମିତି କାମରେ ଲଗାଇବେ, ତାକୁ ନେଇକି ବି କେଉଁଠି ନା କେଉଁଠି ସୃଷ୍ଟି ହେଇଛି ବଡ଼ ପ୍ରଶ୍ନ।